ଦେଖନ୍ତୁ ଏହି ଭିଜୁଆଲଟିକୁ। ରେଳ ଷ୍ଟେସନରେ ଯାତ୍ରୀଙ୍କ ବ୍ୟାଗରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ରେଳ ଷ୍ଟେସନର ଲଗେଜ ସ୍କାନ୍ ବେଳେ ଯାତ୍ରୀଙ୍କ ବ୍ୟାଗରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ନଗଦ 28,85,500 ଟଙ୍କା ଜବତ କରିଛି ଆରପିଏଫ୍। ଏଭଳି ଘଟଣା ଘଟିଛି ପୁରୀ ରେଳ ଷ୍ଟେସନ ନିକଟରେ। ଆରପିଏଫ୍ ଥାନାରେ ସମ୍ପୃକ୍ତ ଯାତ୍ରୀଙ୍କୁ ଅଟକ ରଖିଥିବା ବେଳେ ତାଙ୍କ ନାମ ହେଉଛି ଉଦୟ କୁମାର। ଘର ବିଶାଖାପାଟଣା ନରସିଂହପାଟଣାମର ବୋଲି ଜଣାପଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ସେ ପୁରୀରୁ ବିଶାଖାପାଟଣା ଯିବାବେଳେ ଆରପିଏଫ୍ ତାଙ୍କ ଲଗେଜକୁ ସ୍କାନ୍ କରିଥିଲା। ସେଥିରେ ବିପୁଳ ଟଙ୍କା ଥିବା ଦେଖି ସନ୍ଦେହ ସୃଷ୍ଟି ହେବାରୁ ଯାତ୍ରୀଙ୍କୁ ଅଟକ ରଖାଯାଇଛି। ସେ ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ତଦନ୍ତ ଚାଲିଛି। ଅନ୍ୟପଟେ ଉଦୟ କହୁଛନ୍ତି, ସେ ଜମି ବିକ୍ରୟ କରି ଏସବୁ ଟଙ୍କା ଆଣିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।